Hey guys, what's up? Welcome back to another vlog. Hope କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେମିତିକି ଯାହାଦ୍ୱାରା କି ଆମର ପ୍ରଥମ ଭିଡ଼ିଓ ଆଇଲେ ଆପଣମାନଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ଏତେ ଫନି ଫନି ଆଉ ଏତେ ମଜାଦାର କଣ୍ଟେଣ୍ଟର ଭିଡ଼ିଓ ଆପଣମାନେ ଦେଖିକି ଟିକେ ନିହାତି ଏନ୍ଜୟ କରିବେ। ଜଲ୍ଦି ଜଲ୍ଦି ସେଇ ନାଲା ବଟନକୁ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ମୁଁ ହୋପ୍ କରୁଛି ଆପଣମାନେ ସବସ୍କ୍ରାଇବ୍ କରିସାରିଲେଣି। ଭିଡ଼ିଓକୁ ଏତେ ସାରା ଭଲ ପାଇବା ଦେଉଥିବାରୁ ହୃଦୟରୁ thanks. ଏତେ ସୁନ୍ଦର ସୁନ୍ଦର କମେଣ୍ଟ କରିଥିବାରୁ, ଆଉ ମୋତେ କମେଣ୍ଟ ବି ଏମିତି ପିଲା କରୁଛନ୍ତି ଯେ ଦିଦିକୁ ମାନେ ସପୋର୍ଟ କରନ୍ତୁ, ସେଥିପାଇଁ ଭାଇ ମୋର thank you so much. ସେଥିପାଇଁ ସମସ୍ତଙ୍କୁ ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ, କିପ୍ କଣ୍ଟିନ୍ୟୁ। ତ ଗୋଟେ ଜିନିଷ ମାର୍କ କରନ୍ତୁ, କେଉଁଟା ତ ଏଇଟା ତ ଆପଣମାନଙ୍କ ସହିତ ହେଇଛି କି ନ ହେଇଛି କିନ୍ତୁ ମୁଁ ଜାଣିନି, କିନ୍ତୁ ମେ ବି ହେଇଥିବ ଦିନେ ନା ଦିନେ। ତ ଆଜି କ'ଣ ହେଲା ନା, ମୁଁ ଇଭେନ୍ ଶୋଇଥିଲି, ହଠାତ୍ ଦେଖିବେ ବେଳେବେଳେ ଆପଣମାନେ ସ୍ୱପ୍ନ ନିହାତି ଦେଖୁଥିବେ ଯେ ହଠାତ୍ ଶୋଇଥିବା ଅବସ୍ଥାରେ କୌଣସି ମାନେ ଜାଗାରୁ ହଠାତ୍ ଖସି ପଡ଼ୁଛନ୍ତି। ମୁଁ ଧଉଡ଼ିକିଣି ଖସି ପଡ଼ିଲା, ମାନେ ଶୋଇବାର 5 ମିନିଟ୍ ଭିତରେ ଡ୍ରିମ୍ଟା ଆଇଲା କି ମୁଁ କୌଣସି ସିଡ଼ି ବା କୌଣସି ଉଚ୍ଚା ସ୍ଥାନରୁ ଖସି ପଡ଼ିଲି। ତ ଧାଉଡ଼ିକିଣି ନିଦ ନିହାତି ଆପଣମାନଙ୍କର ଭାଇ ଭାଙ୍ଗିଥିବ, ନିହାତି ନା ନିହାତି। ଆଉ ଯେଉଁମାନଙ୍କର ବି ଏଇଭଳିଆ ସିଚୁଏସନ୍ ହୁଏ ବା କ'ଣ ପାଇଁ ଏଇ ସ୍ୱପ୍ନଟା ଆସେ ମୁଁ ତ ଜାଣିନି, ହଠାତ୍ ମୁଁ ଉଠି ପଡ଼ି ଧଡ଼ପଡ଼ ହେଇକି ବସିଲି। ତ ଭାଇ ସେଇଟା ପୁରା ଅଲଗା ପ୍ରକାର ଭାବନା ଥିଲା, କ'ଣ ଥିଲା କେଜାଣି, ମୁଁ ଧଡ଼ୁକିଣି ଖସି ପଡ଼ିଲି। ତ ନିହାତି ଆପଣମାନଙ୍କ ସହିତ ନିଦ ବେଳେ ଏଇଭଳିଆ ହୁଏ। ଆଉ ପାକାଙ୍କେ ତ ଆଜି ଭିଡ଼ିଓରେ ପାଖରେ ନାହାନ୍ତି, ତ ଚାଲ ତାଙ୍କୁ ଖୋଜିବା ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଛୁଆମାନଙ୍କୁ ତ ଖୋଜୁଛି, ଛୁଆମାନେ କେଉଁଠି କେଉଁଠି ପଳେଇଯାଉଛନ୍ତି ଖେଳିବା ପାଇଁ। ତ ଛୁଆମାନଙ୍କୁ ଖୋଜିକି ପାଉନି, ପାଖକୁ ବି ପାଉନି, ଆଉ ବହୁତ ଖୋଜିଲେଣି, ଆଉ ଏପଟ ସେପଟ ଏରିଆ ନାହିଁ। ମୁଁ ତ ଆସିକି ପାଖାପାଖି ମୁଁ ଆପଣମାନଙ୍କୁ କହୁଥିଲି କି ଭିଡ଼ିଓ ସୁଟ୍ ଆଉ ମୋ ଗାଁରେ କରିପାରୁନି, ତ ବର୍ତ୍ତମାନ କେନାଲ ପାଖରେ ଅଛି। ଆପଣମାନେ ବି ମୋ ବିଷୟରେ ଜାଣିବା ପାଇଁ ବହୁତ କଥା ଭାବୁଥିବେ, ଆଉ ତ ନିହାତି ଆପଣମାନଙ୍କ ମନର ମୁଁ ସବୁ ଡାଉଟ୍ କ୍ଲିୟର କରିଦେବି। ଯଦି ଆପଣମାନେ ଚାହୁଁଥିବେ ମୋ ବିଷୟରେ କିଛି ଜାଣିବା ପାଇଁ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ ନିହାତି କରନ୍ତୁ, ଆଉ ମୁଁ ନିହାତି ଆପଣମାନଙ୍କ ପାଇଁ ଗୋଟେ Q&A video ଆଉ 2-4 ଦିନ ଭିତରେ ନିହାତି ନେଇ ଆସିବି। ଖାଲି ଆପଣମାନଙ୍କ ପ୍ରଶ୍ନ ଥିବ ଆଉ ମୋର ଉତ୍ତର ଥିବ, ନିହାତି ମୁଁ ଆପଣମାନଙ୍କ ମୋ ଭିତରେ ସେ ବନ୍ଧୁତା ବା ସେ ଯାହା ବି ହଉ ଏଭ୍ରିଥିଙ୍ଗ କ୍ଲିୟର ବା ସେଇଟା ଗୋଟେ ସିଓରିଟି ଭାବରେ, ମାନେ ଯେଉଁ କୁହନ୍ତିନି ଗୋଟେ ବନ୍ଧୁ ବିଷୟରେ ଗୋଟେ ବନ୍ଧୁ ସବୁ କଥା ଜାଣିପାରିବ, ସେମିତି ମୁଁ କେଉଁ ଡିଷ୍ଟ୍ରିକ୍ଟରୁ ଆଉ କେଉଁ ଏରିଆରୁ ବିଲଙ୍ଗ କରୁଛି, ସବୁକିଛି, ମୋ ଏଜ୍ କେତେ, ମୁଁ କେତେ ପାଠ ପଢ଼ିଛି। ଯଦି ବି ତ ଆପଣମାନେ ପୁରୁଣା ବ୍ଲଗ୍ ମୋର ଭିଉଅର୍ସ ଥାଆନ୍ତି, ତାହେଲେ ମୋର ବ୍ୟାକଗ୍ରାଉଣ୍ଡର ଆହୁରି ପ୍ରିଭିୟସ୍ ଭିଡ଼ିଓ ଦେଖିକି ଆପଣମାନେ ନିହାତି ଜାଣିପାରୁଥିବେ। କିନ୍ତୁ ଯଦି ବି ନ ଜାଣିଛନ୍ତି, ତାହେଲେ ଯଦି ଅଧିକ କିଛି ଜାଣିପାଇଁ ଚାହୁଁଛନ୍ତି, ତାହେଲେ ଆଜି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କି ଆମକୁ Q&A comment କରନ୍ତୁ, ଆମକୁ Q&A video ଦରକାର, ଆଉ ମୁଁ ନିହାତି ଚେଷ୍ଟା କରିବି Q&A video ନିହାତି ଆଣିବାକୁ। କିନ୍ତୁ ଗୋଟେ ଜିନିଷ ଲାଇଫ୍ରେ ଆହୁରି ଗୋଟେ ଜିନିଷ ମୁଁ ଆପଣଙ୍କୁ ଗୋଟେ ମଜା ମଜା ଜିନିଷ କହୁଛି। ଯେହେତୁ ମୁଁ ଆଉ ଗାଁରେ ଭିଡ଼ିଓ କରିପାରୁନି, ତ ମଜା ଥଟ୍ଟା କଥାରେ ହିଁ ଆପଣମାନଙ୍କ ସହିତ ମୁଁ ବ୍ଲଗ୍ ସୁଟ୍ କରୁଛି। ଦେଖନ୍ତୁ, ଗୋଟେ ଫ୍ରେଣ୍ଡ ଯିଏ ବି ହଉ, ଫ୍ରେଣ୍ଡ ବା ଯିଏ ବି ହଉ ହେଇଥିବ, ମୁହଁରେ କୁଣ୍ଡେଇ ହେଉଛି, କାରଣ ଖରା ଯେହେତୁ ପଡ଼ୁଛି ତାର ରିଫ୍ଲେକ୍ସନ୍ ହେଇକି କୁଣ୍ଡେଇ ହେଉଛି, ତ ସେଇଟାକୁ ମାଇଣ୍ଡ କରିବେନି। ତ ଦେଖନ୍ତୁ, ଯିଏ ବି ହେଇଥିବ, ଫ୍ରେଣ୍ଡ ହଉ ବା ଯିଏ ବି ହଉ, ତ କ'ଣ ହେବ ନା, ବେଳେବେଳେ ଦେଖିବେ ଆପଣମାନେ ମାନେ କ'ଣ କରୁଛୁ, ଭଲରେ ଅଛି, ଆଉ ତୋର ସବୁ ଭଲ ନା? ହଁ ଭଲ, ଆଉ କ'ଣ କହୁଛୁ କହ। ସିଏ ବି ଏଜି ପଠଉଥିବ, ଆଉ କ'ଣ କହୁଛୁ କହ। ତ ଆଉ କ'ଣ କହୁଛ ପରେ ଯେଉଁ ୱାର୍ଡ଼ଟା ମାନେ କେବେ ବି କାହା ପାଖରେ କ'ଣ ମାନେ ଆପଣମାନେ ବି ନିହାତି ଏଇ ସିଚୁଏସନ୍ଟାକୁ ପୁଣି ଥରେ ମାନେ ଫେସ୍ କରିଥିବେ ଯେ ଆଉ କ'ଣ କହୁଛୁ କହ। ତ ମାନେ ବହୁତ ବଡ଼ ଜିନିଷ ଯେଉଁଟା ମାନେ ଆଉ କ'ଣ କହୁଛୁ କହ, ସିଏ ସେପଟରୁ ଆନ୍ସର୍ ଆସୁଥିବ ନା ଆଉ କ'ଣ କହିବି ସବୁ ନିହାତି ମାନେ ଯେତିକି ଆମେ ଫେସ୍ କରୁଛନ୍ତି, ନିହାତି ଆପଣମାନେ ବି ଏଇଟାକୁ ଫେସ୍ କରିଥିବେ। ତ ମୁଁ ତ ଏବେ ଏବେ ଜଷ୍ଟ ଗୋଟେ ଫ୍ରେଣ୍ଡ ସହିତ ସେଇଟା ଫେସ୍ ପାଖକୁ ଅପେକ୍ଷା କରି କରି, I mean ବର୍ଷାକୁ ଅପେକ୍ଷା କରି କରି ମୁଁ ତ ଘରକୁ କଲ୍ କରିଥିଲି, ଆଉ ସିଏ ରେଡ଼ି ହେଇକି ପୁରା ଆସୁଛି। ମୁଁ ଆପଣମାନଙ୍କୁ ଦେଖାଉଛି, ପାଖରେ ଆସିକି ପହଞ୍ଚିଗଲାଣି ପାକ। କ'ଣ କହିବେ ପାକ ମ୍ୟାଡ଼ାମ୍?
ନା, କିଛି କହିନି।
କିଛି କହିବିନି। ଦେଖିପାରୁଥିବେ, ବହୁତ ସମୟ ପରେ ଆଜି ଗାଁରେ କେହି ଯେହେତୁ ନାହାନ୍ତି, ତ ମୁଁ ଆସିକି ଗାଁର ସେଇ ମଝାମଝିରେ ବ୍ଲଗ୍ କଣ୍ଟିନ୍ୟୁ କରିପାରୁଛି। ହୋପ୍ କରୁଛି ଆଗ ଭଳିଆ ଆଉ ଭିଡ଼ିଓ ସେତେ ମଜାଦାର ହେଇପାରୁନି, କାରଣ ଭିଡ଼ିଓ ସହିତ ଜଡ଼ିତ ରହିବା ପାଇଁ କେହି ବି ଚେଷ୍ଟା କରୁନାହାନ୍ତି। କିନ୍ତୁ ମୁଁ ମୋର ପ୍ରାଣ ପ୍ରଣେ ଚେଷ୍ଟା କରିବି ଆପଣମାନଙ୍କୁ ଏଣ୍ଟରଟେନିଂ ଆଉ ହସିବା ପାଇଁ, ନିହାତି ହସିବା ପାଇଁ ଚେଷ୍ଟା କରିବି। ଖାଲି ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ ଆଉ ଚ୍ୟାନେଲକୁ ଥରେ। ଭିଡ଼ିଓରେ ଆପଣମାନେ ଯଦି ପ୍ରିଭିୟସ୍ ମୋର ଭିଉଅର୍ ଥାନ୍ତି, ତାହେଲେ ଗୋଟେ ଜିନିଷ ମାର୍କ କରିଥିବେ, ଆଜି ଯାଏ ମୁଁ କେବେ ଏମିତି ସିମ୍ପଲ୍ରେ ହିଁ ବ୍ଲଗ୍ ସୁଟ୍ କରେ ଆଉ ଟିକେ ଚିତା ଚୈତନ୍ୟ ଲଗେଇ, କିନ୍ତୁ କେବେ ଲିପଷ୍ଟିକ୍ ଲଗାଏନି। କିନ୍ତୁ ପାଖକୁ ଆପଣମାନେ 2-3 ଦିନ ହେଲା ମାର୍କ କରିଥିବେ, ମୁଁ ଟିକେ ଛାଇକି ଯାଉଛି, କାରଣ ଖରା ପଡ଼ୁଛି ଯେହେତୁ ରିଫ୍ଲେକ୍ସନ୍ ହେଉଛି। ତ ପାଖକୁ ଖାଲି ଆପଣମାନେ ଦେଖନ୍ତୁ, ମାନେ 3.5 କିଲୋ ଖଣ୍ଡେ ଲିପଷ୍ଟିକ୍, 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 ଲିପଷ୍ଟିକ୍ ଆଉ 2.5 କିଲୋ ଖଣ୍ଡେ ପାଉଡ଼ର ନେସି ହେଇକି ସଜ ହେଇକି ବାହାରିଲାଣି ଭିଡ଼ିଓ କରିବା ପାଇଁ। ଯଦି ଆପଣମାନେ ବି ସେଇ ଛୁଆର ଟିକେ ପାଉଡ଼ର ଖର୍ଚ୍ଚଟା ଉଠେଇ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ବାର ବାର ଟିକେ ଦେଖନ୍ତୁ, କାରଣ ଆମ ଚ୍ୟାନେଲ୍ ଟିକେ ଡାଉନ୍ ହେବାରେ ଚାଲିଛି। ଆଉ ୟାକୁ ତ ଦେଖିପାରୁଥିବେ, ମଥା ଫଥା ସଜେଇକି ପୁରା ହିରୋଇନ୍ ଆଉ ହିରୋଇନ୍। କାକା ଆମର ପୁରା ମାନେ ବିଶ୍ୱାସ କରନ୍ତୁ, ତୃତୀୟ ଚତୁର୍ଥ ମୁଣୁ ପୁରା ସାଇକେଲ ଚଢ଼ା ଶିଖିଗଲା। ମୋତେ ତ ସପ୍ତମ ଅଷ୍ଟମ ଲାଗିଥିଲା, କିନ୍ତୁ ସିଏ ମାନେ ଯେଉଁ କୁହନ୍ତିନି ଏବେକା ଛୁଆମାନେ ମାନେ କମ୍ ଏଜ୍ରୁ ସବୁ କିଛି। ମୁଁ ଯେମିତି ଆପଣମାନଙ୍କୁ କହୁଥିଲି କାଲି, ସେ ତୃତୀୟ ଚତୁର୍ଥ ମୁଣୁ ନାକ ଫୁଡ଼େଇ ଦେଉଛି, କାନ ଫୁଡ଼େଇ ଦେଉଛି, ମାନେ ସବୁ ଏକ୍ସପେରିମେଣ୍ଟ। ଛୁଆ ସବୁ ଏବେ ଛୋଟ ଛୋଟ ଛୁଟକୁ ସିଏ ମାନେ ବଡ଼ ପିଲାଙ୍କ ଭଳିଆ କାମ କରୁଛନ୍ତି। ସାଇକେଲ ଚଢ଼ା ବି ସେ ଶିଖିଗଲାଣି। ମୁଁ ପ୍ରାୟ ସପ୍ତମ କି ଅଷ୍ଟମରେ ସାଇକେଲ ଚଢ଼ା ଶିଖିଥିଲି।
ଆଜି ଏତେ ବେଶୀ ବି ମୁଁ କିଛି କହିପାରୁନି, କିଛି ଆପଣମାନଙ୍କ ସହିତ ମଜା ଥଟ୍ଟା କରିପାରୁନି, କାରଣ ଟିକେ ରହୁଛି ମୁଡ଼୍ ଅଫ୍ ସବୁବେଳେ। କାରଣ ଆପଣମାନଙ୍କୁ ମୁଁ କହିଦେଉଛି, ଦେଖନ୍ତୁ, ମୁଁ ଗୋଟେ ମାନେ ଏମିତି ମିଜାଜର ପିଲା, ମାନେ କଜିଆ ମଜିଆ ଯେଉଁଟାକି ମୋତେ ପସନ୍ଦ ନୁହେଁ। ମୁଁ ଚାହେଁ ଆମ ଘରେ ଇଭେନ୍ ମୁଁ କହିଦେଉଛି ଆପଣମାନଙ୍କୁ, ଆମର 18 ଜଣ ଫ୍ୟାମିଲି, ମେ ବି ଆମର ସବୁ ସେପାରେଟ୍ ସେପାରେଟ୍, କିନ୍ତୁ ଆମର ଜେଜେବାପା, ଜେଜେମା, ବଡ଼ବାପା, ବଡ଼ ମା, ଆମ ଘର ଭିତରେ ଇଭେନ୍ ସମସ୍ତେ ଅଛନ୍ତି। ଆମର 18 ଜଣ ଫ୍ୟାମିଲି ପୁରା। କିନ୍ତୁ ଆମ ଘରେ ଏମିତି ମୋ ବାବା, ବଡ଼ ମା କଜିଆ ଲାଗିଯିବେ, ସଙ୍ଗେ ସଙ୍ଗେ ପୁଣି ମିଶିବେ। ଆମର ସେମିତି ନାହିଁ ଯେ ସେ ରାଗଟାକୁ ଧରିକି 5 ଦିନ 10 ଦିନ କଥା ନ ହେବା, ଆଉ କେବେ ଜୀବନ ସାରା କଥା ନ ହେବା, ନ ମିଶିବା, ସେମିତି କିଛି ନାହିଁ ଭାଇ। ଆମର କଜିଆ ଲାଗିବେ, ମିଶିବେ। ଆଉ ତ ଗାଁରେ ଯେହେତୁ ସବୁ ମାନେ ଦେଖୁଛି କିଏ ଏଇଟା ଆଇଲେ କି ନାହିଁ, ଆଉ ତ କଜିଆ ଚାଲିଛି। ତ କେହି ଗାଁରେ ଛୁଆ ସେମିତି ମିଳାମିଶା ନାହିଁ, ମନଟା ବି ଖଟା ଖଟା ଲାଗୁଛି। ଯାହାକୁ ଏମିତି ମିଶିବା ପାଇଁ ଟିକେ ଅନେଇଲା ବେଳକୁ ସିଏ ମୁହଁ ତଳ ପୋତି ଦେଉଛି। ତ ପୁରା ଅପସେଟିଆ ଅପସେଟିଆ ଲାଗୁଛି। ଆଉ କ'ଣ କରିବା? ମେ ବି ମୁଁ ଭାବୁଛି ଯାହା ବି ଭିଡ଼ିଓ ଆପଣମାନେ ସେଇଟାକୁ ଗ୍ରହଣ କରିବେ। ଆଉ ଆପଣମାନେ ଜାଣିଥିବେ ଯେ ମୁଁ କେତେ ଭଲ ଭଲ କଣ୍ଟେଣ୍ଟ ନେଇକି ଆସେ, ଆପଣମାନଙ୍କୁ ହସାଏ, କିନ୍ତୁ ଆଜି ଟିକେ ଟିକେ।